ଲୋକଙ୍କୁ କରାଯିବ ସଚେତନ, ଆଉ ସେଥିପାଇଁ ଟ୍ରାଫିକ୍ ପୋଲିସ ତରଫରୁ ରାଜଧାନୀରେ ଥିବା ବିଭିନ୍ନ ଛକରେ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ ଚକୋଲେଟ୍ ସାଙ୍ଗକୁ ଲିଫଲେଟ୍ ଦିଆଯାଉଛି। କେବଳ ସେତିକି ନୁହେଁ, ହାତରେ ଡୋରି ମଧ୍ୟ ବନ୍ଧାଯାଉଛି। ଟ୍ରାଫିକ୍ ପୋଲିସ ତରଫରୁ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି ଏବଂ ଏହାକୁ ଯଦି ଆପଣ ଦେଖିବେ, ବିଗତ କିଛି ଦିନ ଧରି ରାଜଧାନୀର ବିଭିନ୍ନ ଛକରେ ଏଇ ସମାନ ଚିତ୍ର ଆମକୁ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ ଟ୍ରାଫିକ୍ ଡିସିପି ଆସୁଛନ୍ତି ଏବଂ ଛକରେ ଯେତେବେଳେ ଟ୍ରାଫିକ୍ ଅଟକ ରଖାଯାଉଛି ବା ଟ୍ରାଫିକ୍ ବନ୍ଦ ରହିଯାଉଛି, ସେହି ସମୟରେ ଯେଉଁ ଲୋକମାନେ ହେଲମେଟ୍ ପିନ୍ଧିଛନ୍ତି ସେମାନଙ୍କୁ ଖୁସିରେ ଏବଂ ସଚେତନତା କରିବା ଉଦ୍ଦେଶ୍ୟରେ ଟ୍ରାଫିକ୍ ପୋଲିସ ତରଫରୁ ଲିଫଲେଟ୍ ଦିଆଯାଉଛି ଏବଂ ତା ସଙ୍ଗେ ସଙ୍ଗେ ଚକୋଲେଟ୍ ଦିଆଯାଉଛି। ଯେଉଁମାନେ ଚକୋଲେଟ୍ ପାଇଛନ୍ତି ସେମାନେ ଆମ ସହିତ ଅଛନ୍ତି। ଚକୋଲେଟ୍ ପାଇଲେ ସଚେତନତାରେ ଅଧିକ ସାହାଯ୍ୟ କରିବ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଆମେ ଟ୍ରାଫିକ୍ ରୁଲ୍ ମାନିଲେ ଆମ ନିଜ ଜୀବନକୁ ଆମେ ସୁରକ୍ଷିତ କରିପାରିବୁ ଆଉ ଟ୍ରାଫିକକୁ ଆମେ ସାହାଯ୍ୟ କରିବୁ।
ଆପଣଙ୍କୁ ବି ମଧ୍ୟ ଆମେ ଦେଖିଲୁ ଚକୋଲେଟ୍ ପାଇଲେ, ଲିଫଲେଟ୍ ପାଇଲେ। ଭାବୁଛନ୍ତି କେତେ ସପୋର୍ଟିଭ ହେବ ଏଇଟା, ଆଉ ଏଇ ଯେଉଁ ନୂଆ ନିୟମ ଲୋକଙ୍କୁ ଆପ୍ରିସିଏସନ୍ କେମିତି ମିଳିପାରିବ?
ନିଶ୍ଚିନ୍ତ ବହୁତ ଆପ୍ରିସିଏସନ୍ ହେବ ଲୋକଙ୍କୁ, ଆଉ ସେଫ୍ଟି ସମସ୍ତେ ମାନିବା କଥା, because ସମସ୍ତଙ୍କ ନିଜର ଫାଷ୍ଟ ନିଜର ଲାଇଫଟା ବେଶୀ ଇମ୍ପୋର୍ଟାଣ୍ଟ। ସୋ ଏଇଟା ଗୋଟେ ଭଲ ଇନିସିଏଟିଭ୍ ମୁଁ ଭାବୁଛି।
ଚକୋଲେଟ୍ ପାଇଲେ ନା ପାଇନାହାନ୍ତି?
ଚକୋଲେଟ୍ ମୁଁ ବଡ଼ ପିଲା, ଚକୋଲେଟ୍ କିଛି ରିକ୍ୱାରମେଣ୍ଟ ନାହିଁ ମୋ ପାଇଁ।
କିନ୍ତୁ ପାଇଛନ୍ତି?
ନା, ଚକୋଲେଟ୍ ମୁଁ ପାଇନି, କିନ୍ତୁ ମୋ ରିକ୍ୱାରମେଣ୍ଟ ନାହିଁ। ଚକୋଲେଟ୍ is for ମାନେ ଛୋଟ ପିଲା।
ନିଶ୍ଚୟ ରୂପେ ଟ୍ରାଫିକ୍ ତରଫରୁ ଯଦିଓ ଚକୋଲେଟ୍ ଦିଆଯାଉଛି, ଛୋଟ ପିଲାଙ୍କ ପାଇଁ ଚକୋଲେଟ୍ ସେ କହିଛନ୍ତି, କିନ୍ତୁ ଟ୍ରାଫିକ୍ ପୋଲିସ ତରଫରୁ ଯେଉଁ ନୂଆ ଇନିସିଏଟିଭ୍ ନିଆଯାଇଛି ସେଇ ଇନିସିଏଟିଭ୍କୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ସିଧାସଳଖ ଆପଣ ଦେଖିବାକୁ ଚାହିଁବେ, ବର୍ତ୍ତମାନ ଆମେ ନାଲକୋ ଛକରେ ରହିଛୁ। କିଛି ସମୟ ପୂର୍ବରୁ ରାଜଧାନୀର ରୂପାଲି ଛକରେ ମଧ୍ୟ ରହିଥିଲୁ ଏବଂ ସେଠିକାର ମଧ୍ୟ ସମାନ ଚିତ୍ର ରହିଥିଲା। ଅର୍ଥାତ୍ ସମାନ ଚିତ୍ର ଯଦି ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ଟ୍ରାଫିକ୍ ନିୟମ ଯେଉଁମାନେ ମାନୁଛନ୍ତି, ବିଭିନ୍ନ ଛକ ବିଭିନ୍ନ ବଜାର ଗୁଡ଼ିକରେ ଲୋକମାନଙ୍କୁ ଚକୋଲେଟ୍ ଦିଆଯାଉଛି, ଲିଫଲେଟ୍ ଦିଆଯାଉଛି ଏବଂ ସବୁଠୁ ବଡ଼ କଥା, ଯେଉଁ ସଂସ୍ଥାମାନେ ଏଥିରେ ସହଯୋଗ କରୁଛନ୍ତି ଟ୍ରାଫିକ୍ ପୋଲିସକୁ, ସେମାନଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବା। ଆଜ୍ଞା, ଆମେ ଦେଖୁଛୁ ପ୍ରତ୍ୟେକ ଦିନ ବିଭିନ୍ନ ଛକରେ ଆପଣଙ୍କ ହାତରେ ଲିଫଲେଟ୍ ରହିଛି, ଚକୋଲେଟ୍ ମଧ୍ୟ ରହିଛି, ଲୋକମାନଙ୍କୁ ବାଣ୍ଟୁଛନ୍ତି। ଭାବୁଛନ୍ତି ଲୋକ ସଚେତନ ହେଇପାରିବେ?
ଦେଖନ୍ତୁ, ମୁଁ ତ ଭାବୁଛି ଆଜି ଯେତେବେଳେ ଏଇ କଳିଙ୍ଗ ହସ୍ପିଟାଲ ଛକରେ ଠିଆ ହେଇଛୁ, ପାଖାପାଖି 100% ଲୋକ ହେଲମେଟ୍ ପିନ୍ଧିଛନ୍ତି ଏବଂ ଟ୍ରାଫିକ୍ ମାନୁଛନ୍ତି। ମୁଁ ଜାଣିନି ସେମାନେ ଏଭଳି ଗହଳି ଦେଖିକି, ଆପଣମାନଙ୍କୁ ଦେଖିକି ମାନୁଥାଇ ପାରନ୍ତି, କିନ୍ତୁ କିଛି ନା କିଛି ଜାଗାରେ ଯେଉଁ ଆୱାରନେସ୍ ହେଇଥିଲା, 100% ସକ୍ସେସ୍ ହେବାର କାରଣ ମଧ୍ୟ ଆପଣମାନଙ୍କର ମାଧ୍ୟମରେ ଯେଉଁ ଆୱାରନେସ୍ କରାଯାଇଛି ଏବଂ ଆମେ ଯେଉଁ ଚକୋଲେଟ୍ ବାଣ୍ଟୁଛୁ ଏବଂ ଏ ଯେଉଁ କାର୍ଡ଼ ଦେଉଛୁ, ଏ କାର୍ଡ଼ରେ ଓବେ ଟ୍ରାଫିକ୍ ରୁଲ୍ ବୋଲି କରାଯାଇଛି, ଧନ୍ୟବାଦ ଦେଉଛୁ। ତା ଅର୍ଥ ସେମାନେ ଭାବିବେ ଯେ ନିଜକୁ ନିଜେ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ଦେଖୁଛନ୍ତି, ତାଙ୍କୁ ଚାଲାଣ ମଧ୍ୟ କାଟିବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁକରି ଏଇଭଳି ଆୱାରନେସ୍ ହେଲେ କିଛି 3 ମାସ ଯେଉଁ ମହଲତ ଦିଆଯାଇଛି, ତାପରେ ମୁଁ ଭାବୁଛି ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଆସେ। ଭୁବନେଶ୍ୱର ଦେଶରେ 1 ନମ୍ବର ସିଟି ହେବ ଟ୍ରାଫିକ୍ ନିୟମ ମାନିବାରେ।
ସରକାରଙ୍କ ତରଫରୁ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, 3 ମାସର ମହଲ ଦିଆଯାଇଛି, ଅର୍ଥାତ୍ 3 ମାସ ଭାବରେ ପର୍ଯ୍ୟନ୍ତ ନିୟମକୁ ସେଇ ପର୍ଯ୍ୟନ୍ତ କଡ଼ାକଡ଼ି ନ କରିବା ସହିତ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ 3 ମାସର ମହଲତ ଦିଆଯାଇଛି ଏବଂ ସେଇ 3 ମାସ ମଧ୍ୟରେ ରାଜଧାନୀ ବାସିନ୍ଦାଙ୍କୁ କିଭଳି ସଠିକ୍ ଭାବେ ସଚେତନ କରିହେବ ସେ ନେଇ ଟ୍ରାଫିକ୍ ଡିସିପିଙ୍କ ତରଫରୁ, ଟ୍ରାଫିକ୍ ପୋଲିସ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି। ପ୍ରତ୍ୟେକ ଦିନ ରାଜଧାନୀର ବିଭିନ୍ନ ଗଳିକନ୍ଦି, ବିଭିନ୍ନ ଛକ ଗୁଡ଼ିକରେ ଯଦି ଆମେ ଦେଖିବାକୁ ପାଇବା, ତେବେ ଲିଫଲେଟ୍ ସାଙ୍ଗ ଚକୋଲେଟ୍ ବଣ୍ଟାଯାଉଛି। ଟ୍ରାଫିକ୍ ଡିସିପି ଆମ ସହିତ ସାଗରିକା ମ୍ୟାଡ଼ାମ୍ ରହିଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଆପଣ ବିଭିନ୍ନ ଛକରେ ବୁଲୁଛନ୍ତି, ବାଣ୍ଟୁଛନ୍ତି, ଲୋକ ଭାବୁଛନ୍ତି ଅଧିକ ସଚେତନ ହେଇପାରିବେ ଲିଫଲେଟ୍ ଏବଂ ଚକୋଲେଟ୍ ମାଧ୍ୟମରେ?
ଡେଫିନେଟଲି ଆମେ ବହୁତ ହି ପଜିଟିଭଲି ଏଇ ଜିନିଷଟାକୁ ନେଉଛୁ। ଆମେ ଆଶା କରୁଛୁ ଲୋକମାନେ ବହୁ ମାତ୍ରାରେ ସଚେତନ ହେବେ। ଆମେ ସେଥିପାଇଁ ଗୋଟେ ଛକ ଉପରେ ରେଷ୍ଟ୍ରିକ୍ଟ ନ କରିକି ମଲ୍ଟିପଲ୍ ଛକରେ ଆମେ ଯାଇ ଯାଇକି ତାଙ୍କୁ ରିକ୍ୱେଷ୍ଟ କରୁଛୁ ଆଉ ଧନ୍ୟବାଦ ଜଣାଉଛୁ ଯେଉଁମାନେ ଫଲୋ କରୁଛନ୍ତି, ଆଉ ଯେଉଁମାନେ ଆଇନଟାକୁ ଫଲୋ କରୁନାହାନ୍ତି ତାଙ୍କ ଚାଲାଣ ବି କଟାଯାଉଛି। ଆମେ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଏଇ ଯେଉଁ 5ଟି ଜିନିଷ ଉପରେ ଯେଉଁଟା ଆମେ ଫୋକସ୍ କରୁଛୁ, ସେଇ 5ଟି ଜିନିଷ ଏବେ ବି କାର୍ଯ୍ୟକାରୀ ଅଛି। ସିପି ସାର୍ଙ୍କ କହିବା accordingly, drunk and driving, mobile phone usage, wrong side driving, triple riding ଆଉ ହେଲମେଟ୍ ଆଣ୍ଡ ସିଟ୍ ବେଲ୍ଟ, ଏଇ 5ଟି ଜିନିଷ ଉପରେ ବର୍ତ୍ତମାନ ସମୟରେ ବି ଫାଇନ୍ କଟାଯାଉଛି। ଆପଣମାନେ ଦୟାକରିକି ଆଇନଟାକୁ ଫଲୋ କରନ୍ତୁ। ପେପର ୱାର୍କ କରିବା ପାଇଁ ଆପଣଙ୍କୁ ଟାଇମ୍ ଦିଆଯାଇଛି, ଯଥାଶୀଘ୍ର ସମ୍ଭବ ପେପର ୱାର୍କ କରିକି ରେଡ଼ି ହେଇଯାଆନ୍ତୁ।
ସେପ୍ଟେମ୍ବର 1ରୁ ନୂଆ ନିୟମ ସାରା ଦେଶରେ ଲାଗୁ ହେଲା, ରାଜଧାନୀରେ ମଧ୍ୟ କଡ଼ାକଡ଼ି କରାଗଲା, କିନ୍ତୁ 8 ତାରିଖରେ ଯଦି ଦେଖିବା ରାଜମହଲ ଛକରେ ସେପ୍ଟେମ୍ବର 8ରେ ନିୟମ ଲାଗୁ ହେବାର 8 ଦିନରେ ଖଣ୍ଡ ଯୁଦ୍ଧ ହୋଇଗଲା। ସେ ପର୍ଯ୍ୟନ୍ତ ଟ୍ରାଫିକ୍ ପୋଲିସ ନିୟମକୁ କଡ଼ାକଡ଼ି କରୁଥିଲା, କିନ୍ତୁ 8 ତାରିଖ ପରେ ଟ୍ରାଫିକ୍ ପୋଲିସର ମହାନତା ବାହାରକୁ ଆସିଲା, ଚକୋଲେଟ୍ ଲିଫଲେଟ୍ ବାଣ୍ଟିଲା।
ଦେଖନ୍ତୁ, 8 ତାରିଖ ଆଗରୁ ବି ଆମର ଆୱେରନେସ୍ ଜେନେରେସନ୍ କାର୍ଯ୍ୟକ୍ରମ ଚାଲିଥିଲା। ଆମେ ବହୁ ମାତ୍ରାରେ ଅନେକ ଜାଗାରେ ଆମେ ଆଡ଼ଭାଇଜରୀ ବୋର୍ଡ଼ସ୍ ଲଗେଇଥିଲୁ, ଯେଉଁଥିରେ କି ଯେଉଁ ନୂଆ MV act ଆସିଛି ତା ବିଷୟରେ ଇନଫର୍ମେସନ୍ ଦିଆଯାଇଥିଲା। ଆମ ଟ୍ରାଫିକ୍ କନଷ୍ଟେବଲ୍ସ ମାନଙ୍କୁ ଆଉ ଯେଉଁ ସବ୍ ଇନ୍ସପେକ୍ଟର୍ସ ଆଉ ଇନ୍ସପେକ୍ଟର୍ସ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ବ୍ରିଫିଂ କରାଯାଇଥିଲା। CP sir ନିଜେ ବ୍ରିଫ୍ କରିଥିଲେ କି ସବୁ ଛକ ଗୁଡ଼ାକରେ ଲୋକମାନଙ୍କୁ ଇନଫର୍ମ କରିବା ପାଇଁ। ଯଥାସମ୍ଭବ ଆମେ ଇନଫର୍ମ କରିବାକୁ ଚେଷ୍ଟା କରୁଥିଲୁ। ଯେଉଁଟା ନିୟମଟି କୋହଳ ହେଇଛି, ସେଟା ପେପର ୱାର୍କ କରିବା ପାଇଁ କୋହଳ।
କରାଯାଇଛି, କିନ୍ତୁ ଯେଉଁ ପାଞ୍ଚଟି ଯେଉଁଟା ଲାଇଫ୍ ଥ୍ରେଟନିଂ ରୁଲ୍ସ ଅଛି, ତାକୁ ଆମେ କଡ଼ାକଡ଼ି କରି ବର୍ତ୍ତମାନ ବି ଫଲୋ କରୁଛୁ। ତା ପାଇଁ ବର୍ତ୍ତମାନ ବି ଚାଲାଣ କାଟାଯାଉଛି। ଡ୍ରଙ୍କନ୍ ଡ୍ରାଇଭିଂକୁ ଆମର ଜିରୋ ଟଲରେନ୍ସ ଅଛି।
ଯୋଉଠି ମ୍ୟାଡାମ ଫାଇନ୍ ଲୋକଙ୍କୁ ସଚେତନ କରିପାରିଲାନି, ସେଠି କେତେ ଦୂର ଆପଣ ଭାବୁଛନ୍ତି ଏଇ ଡୋରି ବାନ୍ଧିବା, ଚକୋଲେଟ୍ ବାଣ୍ଟିବା, ଲିଫଲେଟ୍ ବାଣ୍ଟିବା ଲୋକଙ୍କୁ ଅଧିକ ସଚେତନ କରିଦେବ ବା ସେମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିଦେବ?
ଦେଖନ୍ତୁ, ଆମେ ବହୁତ ହି ପଜିଟିଭ୍ ୱେରେ ସାମ୍ନାକୁ ଆସିଛୁ। ଆପଣ ଦେଖିପାରୁଥିବେ କି ଆମ ମୋ ଚାରିପାଖରେ କାଫି ଭଲେଣ୍ଟିୟର୍ସ ମାନେ ବି ଅଛନ୍ତି। ଅନେକ ସଂସ୍ଥା ମାନେ ଆସିକି ଆମକୁ ଏଇ ଜିନିଷରେ ହେଲ୍ପ କରିବା ପାଇଁ ଆଗକୁ ଆସିଛନ୍ତି। ଅନେକ ଲୋକମାନେ ଥ୍ରୁ ଟ୍ୱିଟର, ଥ୍ରୁ ମେସେଜେସ୍ ସିପି ସାର୍ଙ୍କୁ ନିଜେ ପର୍ସନାଲି ଜଣାଇଛନ୍ତି କି ଏଇ ଜିନିଷଟି ଯେଉଁ ଆସିଛି, କାଫି ଭଲ ଆସିଛି। ତ ମୁଁ ଆଶା କରୁଛି କି ଲୋକମାନେ କାଫି ଆୱେର୍ ହେଇଗଲେଣି। ଆଗକୁ ବି ଆମେ ଏଇ କଣ୍ଟିନ୍ୟୁ କରିବୁ ଏଇ ଆୱେରନେସ୍ ପ୍ରୋଗ୍ରାମ୍, ଆଉ ଆମେ ଆଶା କରୁଛୁ କି ଲୋକମାନେ ବହୁ ମାତ୍ରାରେ ସାମ୍ନାକୁ ଆସିବେ, ସପୋର୍ଟ କରିବେ ଆଉ ବେଟର ରୋଡ୍ସ ବନେଇବା ପାଇଁ ଆମକୁ ହେଲ୍ପ କରିବେ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ସିଧାସଳଖ ଆମ ସହିତ ଟ୍ରାଫିକ୍ ଡିସିପି ରହିଥିଲେ, ଯିଏ ସୂଚନା ଦେଉଥିଲେ। ଯଦି ଆପଣଙ୍କୁ କହିବାକୁ ଚାହିଁବି, ତେବେ ସେପ୍ଟେମ୍ବର 1ରୁ ସାରା ଦେଶରେ ନୂଆ ନିୟମ କଡ଼ାକଡ଼ି ଲାଗୁ କରାଯାଇଥିଲା। କିନ୍ତୁ ସେପ୍ଟେମ୍ବର 1ରୁ ମଧ୍ୟ ଯଦି ଆପଣଙ୍କୁ କହିବି, ଓଡ଼ିଶାରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ପୁରା କଡ଼ାକଡ଼ି କରାଯାଇଥିଲା ନିୟମ ଏବଂ ବ୍ୟବସ୍ଥା, ଲୋକଙ୍କଠୁ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯାଉଥିଲା। କିନ୍ତୁ ସେପ୍ଟେମ୍ବର 8 ତାରିଖ ପରେ ଚିତ୍ର ସାମାନ୍ୟ ବଦଳିଗଲା। ଅର୍ଥାତ୍ ସେପ୍ଟେମ୍ବର 8 ତାରିଖରେ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଏଇ ପଇସା ଆଦାୟକୁ ନେଇ, ଫିସ୍ ଆଦାୟକୁ ନେଇକି ରାଜଧାନୀରେ ବଡ଼ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଥିଲା ଏବଂ ତାପରେ ପରେ ନିୟମକୁ 3 ମାସ ପର୍ଯ୍ୟନ୍ତ କୋହଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ଖୋଦ୍ ନିର୍ଦ୍ଦେଶ ଦେଇଥିଲେ। ଏବଂ ତା ପର ପରଠୁ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ପ୍ରତ୍ୟେକ ଦିନ ଟ୍ରାଫିକ୍ ପୋଲିସର ନୂଆ ନୂଆ ଚିତ୍ର ଦେଖିବାକୁ ମିଳୁଛି। ଅର୍ଥାତ୍ ରାଜଧାନୀର ବିଭିନ୍ନ ଛକରେ ଚକୋଲେଟ୍ ବଣ୍ଟା ଯାଉଛି, thank your leaflet card ବଣ୍ଟା ଯାଉଛି ଏବଂ ସବୁଠୁ ବଡ଼ କଥା, ଆଜିଠୁ ଡୋରି ମଧ୍ୟ ଲୋକଙ୍କ ହାତରେ ବନ୍ଧାଗଲାଣି। ତେଣୁ ଦେଖିବାର ଅଛି ଏଇ 3 ମାସ ଭିତରେ ଲୋକ କେତେ ଅଧିକ ସଚେତନ ହେଇପାରୁଛନ୍ତି, ଟ୍ରାଫିକ୍ ପୋଲିସ ତରଫରୁ ଯେଉଁ ନୂଆ ପଦକ୍ଷେପ ନିଆଯାଇଛି, ସେ ପଦକ୍ଷେପ ମାଧ୍ୟମରେ ଲୋକମାନଙ୍କୁ କେତେ ଆଟ୍ରାକ୍ସନ୍ କରିହେଉଛି, ତା ଦେଖିବା ନିଶ୍ଚୟ ରୂପେ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।